ଆଇପିଏଲ୍ ସିଜନ୍ 9ର ବିସ୍ଫୋରକ ପାର୍ଟନରସିପ୍। ଗୁଜରାଟ ଲାୟନ୍ସ ବୋଲରଙ୍କୁ ଜୋରଦାର ଧୁଲେଇ। କୋହଲି ଓ ଡିଭିଲିୟର୍ସଙ୍କ ମାଡ଼ରେ ଥରିଲା ଷ୍ଟାଡିୟମ। ଆଇପିଏଲ୍ର ନବମ ସଂସ୍କରଣ ବା 2016ରେ ଖେଳାଯାଇଥିବା ଆଇପିଏଲ୍ ସିରିଜ୍ ନିହାତି ଭାବରେ ଅବିସ୍ମରଣୀୟ। 6 ବର୍ଷ ତଳର ଏହି କ୍ରୀଡ଼ା ମହାଯୁଦ୍ଧ ଆଜି ବି ସତେଜ ରହିଛି କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟରେ। ଆଜି ବି ସେଦିନର ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ଗୁଜରାଟ ଲାୟନ୍ସର ବିପକ୍ଷ ମ୍ୟାଚ୍ ଆଖି ଆଗରେ ନାଚି ଉଠେ। କୋହଲି ଓ ଏବି ଡିଭିଲିୟର୍ସଙ୍କ ଛିନଛତ୍ର ମାଡ଼କୁ ଆଜି ପର୍ଯ୍ୟନ୍ତ ଭୁଲି ନଥିବେ ଗୁଜରାଟ ଲାୟନ୍ସର ବୋଲିଂ ବାହିନୀ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ କୌଣସି ଦଳ ସେ ରେକର୍ଡକୁ ଭାଙ୍ଗିବାକୁ ସକ୍ଷମ ହୋଇନାହାନ୍ତି। ଆମ କଥା ଶୁଣି ଆପଣ ବି ଠଉରେଇ ସାରିବେଣି ସେଇ ଐତିହାସିକ ମ୍ୟାଚ୍ ବିଷୟରେ। ହଁ ଆଜ୍ଞା, ଆମେ କହୁଛୁ 14 ମେ 2016ରେ ଖେଳାଯାଇଥିବା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ଗୁଜରାଟ ଲାୟନ୍ସ ବିପକ୍ଷ ମ୍ୟାଚ୍ ବିଷୟରେ। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଏହି ମ୍ୟାଚ୍କୁ ଦେଖିବା ପାଇଁ ମଧ୍ୟ ଖଚାଖଚ ଦର୍ଶକ ଭିଡ଼ ହୋଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଗୁଜରାଟ ଲାୟନ୍ସ। ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ପକ୍ଷରୁ ଓପନିଂ କରିବାକୁ ମଇଦାନକୁ ଓହ୍ଲାଇଲେ କ୍ରିସ୍ ଗେଲ୍ ଓ ବିରାଟ କୋହଲି। ପ୍ରଥମରୁ ଟିକେ ଧୀମା ବ୍ୟାଟିଂ ଆରମ୍ଭ କରିଥିଲା ଆରସିବି। ଆଉ ତୃତୀୟ ଓଭର ପଞ୍ଚମ ବଲ୍ରେ ମାତ୍ର 6 ରନ୍ କରିଥିବା କ୍ରିସ୍ ଗେଲ୍ଙ୍କୁ ବୋଲ୍ଡ କରିଦେଇଥିଲେ ଧବଲ କୁଲକର୍ଣ୍ଣି। ମାତ୍ର 19 ରନ୍ରେ ରୟାଲ ଚ୍ୟାଲେଞ୍ଜର୍ସ ହରାଇଥିଲା ତାର ପ୍ରଥମ ୱିକେଟ୍। ଫାର୍ଷ୍ଟ ଡାଉନ୍ ବା 3 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିଲେ ଦକ୍ଷିଣ ଆଫ୍ରିକୀୟ ହିଟମ୍ୟାନ୍ ଏବି ଡିଭିଲିୟର୍ସ। ଆରମ୍ଭ ହେଲା କୋହଲି ଓ ଡିଭିଲିୟର୍ସଙ୍କ ପାର୍ଟନରସିପ୍। ଉଭୟ ଭୟଙ୍କର ଧୁଲାଇ କରିଲେ ଗୁଜରାଟ ଲାୟନ୍ସର ବୋଲରଙ୍କୁ। ସତେ ଯେମିତି ଚୌକା ଓ ଛକାର ବର୍ଷା ହେଉଥିଲା। ଅଧିକାଂଶ ବଲ୍ ଯାଇ ପଡୁଥାଏ ବାଉଣ୍ଡ୍ରି ଲାଇନ୍ ବାହାରେ। ଉଭୟ କୋହଲି ଓ ଡିଭିଲିୟର୍ସଙ୍କ ଆକ୍ରମଣ ଦେଖି ଛାନିଆ ହୋଇପଡ଼ିଥିଲେ ଗୁଜରାଟୀ ବୋଲର। ଏପରିକି ମାଡ଼ ଦେଖି ଲାଇନ୍ ଲେନ୍ଥ ବି ଭୁଲି ଯାଇଥିଲେ। ଆଉ ମାତ୍ର ଗୋଟିଏ ବଲ୍ ବାକି ଥିବା ବେଳେ ପ୍ରବୀଣ କୁମାରଙ୍କ ବଲ୍ରେ ଏକ ବଡ଼ ହିଟ୍ ମାରିବାକୁ ଯାଇ ବ୍ରାଭୋଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ କିଙ୍ଗ କୋହଲି। ମାତ୍ର 55ଟି ବଲ୍ ଖେଳି 8ଟି ଆକାଶ ଛୁଆଁ ଛକା ସହିତ 5ଟି ଚୌକା ମାରି କୋହଲି କରିଥିଲେ 109 ରନ୍। ସେପଟେ ଏବି ଡିଭିଲିୟର କୋହଲିଙ୍କ ଠାରୁ ଆହୁରି ଉଗ୍ର ରୂପରେ ନଜର ଆସିଥିଲେ। ସତେ ଯେମିତି ତାଙ୍କ ବ୍ୟାଟ୍ରୁ ରନ୍ ବୃଷ୍ଟି ହେଉଛି। ଡିଭିଲିୟର୍ସ ମାତ୍ର 52ଟି ବଲ୍ ଖେଳି 129 ରନ୍ କରିଥିବା ବେଳେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଡିଭିଲିୟର୍ସଙ୍କ ଏହି ବିସ୍ଫୋରକ ପାଳିରେ 12ଟି ନଭଶ୍ଚୁମ୍ବୀ ଛକା ସହିତ 10ଟି ବୁଲେଟ୍ ମାର୍କା ଚୌକା ବି ସାମିଲ ଥିଲା, ଯାହା ଛିନଛତ୍ର କରିଦେଇଥିଲା ଗୁଜରାଟ ଲାୟନ୍ସ ବୋଲରଙ୍କୁ। ଦ୍ୱିତୀୟ ୱିକେଟ୍ ପାଇଁ ଉଭୟଙ୍କ ପାର୍ଟନରସିପ୍ରେ ହୋଇଥିଲା 229 ରନ୍, ଯାହା ଆଇପିଏଲ୍ ଇତିହାସରେ ଆଜି ପର୍ଯ୍ୟନ୍ତ ଏକ ଅନବ୍ରୋକନ୍ ରେକର୍ଡ ହୋଇ ରହିଛି। ତେବେ ଏହାର ଜବାବରେ ଗୁଜରାଟ ଲାୟନ୍ସ 18.4 ଓଭରରେ ମାତ୍ର 104 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ରୟାଲ ଚ୍ୟାଲେଞ୍ଜର୍ସ 144 ରନ୍ର ବୃହତ୍ ବ୍ୟବଧାନରେ ଜିତି ନେଇଥିଲା ମ୍ୟାଚ୍। ରୟାଲ ଚ୍ୟାଲେଞ୍ଜର୍ସର ବୋଲରମାନେ ମଧ୍ୟ ଶାଣିତ ବୋଲିଂ କରିଥିଲେ ଏହି ମ୍ୟାଚ୍ରେ। ଗୁଜରାଟୀ ବ୍ୟାଟରଙ୍କୁ ଜମାରୁ ହାତ ଖୋଲି ଖେଳିବାକୁ ଦେଇନଥିଲେ। ଏହି ମ୍ୟାଚ୍ରେ କ୍ରିସ୍ ଜୋର୍ଡାନ 4ଟି ୱିକେଟ୍ ନେଇଥିବା ବେଳେ ୟୁଜବେନ୍ଦ୍ର ଚହଲ 3ଟି ୱିକେଟ୍ ନେଇଥିଲେ। Bureau report, rising Odisha.